ପାର୍ବଣ ଋତୁରେ ମା'ଙ୍କ ଆଗମନ ପାଇଁ ସଜେଇ ହେଲାଣି ସିଲଭର ସିଟି କଟକ। 2 ବର୍ଷ ପରେ କରୋନା କଟକଣା ମୁକ୍ତ ଦଶହରା ପୂଜା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ପୂଜାକୁ ସୁରୁଖୁରୁରେ ତୁଲାଇବା ସହ ସମସ୍ତ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ କରିବା ନିମନ୍ତେ ଶହୀଦ ଭବନଠାରେ କମିଶନରେଟ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବସିଛି। ଅକ୍ଟୋବର 1ରୁ ପୂଜା ଆରମ୍ଭ ହୋଇ 6ରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ସମସ୍ତ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ କରିବା ନିମନ୍ତେ ଶହୀଦ ଭବନଠାରେ କମିଶନରେଟ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବସିଛି। ଶାନ୍ତିଶୃଙ୍ଖଳା ଦୃଷ୍ଟିରୁ ମେଢ଼ମାନଙ୍କୁ ସମ୍ବର୍ଦ୍ଧିତ କରିବ କମିଶନରେଟ ପୋଲିସ। ପ୍ରତ୍ୟେକ ପୂଜା ମଣ୍ଡପ ତରଫରୁ ନିଜ ନିଜ ଥାନା ସ୍ତରରେ ପୂଜା ନିମନ୍ତେ ଅନୁମତି ପାଇଁ ଆବେଦନ କରିପାରିବେ। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ସମ୍ବନ୍ଧରେ ବିଚାର କରାଯିବ। ଚଳିତ ବର୍ଷ ଭସାଣିରେ ସମସ୍ତ ମେଢ଼ରେ ଜିପିଏସ୍ ଲାଗିବ। କଣ୍ଟ୍ରୋଲ ରୁମ୍ ଟ୍ରାକିଂ କରି ମେଢ଼ର ଗତିବିଧି ଉପରେ ନଜର ରଖାଯିବ। ପୋଲିସ ପବ୍ଲିକ ସହଭାଗିତାରେ ସହରରେ 200ରୁ ଅଧିକ ସିସିଟିଭି ଲାଗିଥିବା ବେଳେ ପୂଜା ପୂର୍ବରୁ ଆହୁରି ଅଧିକ ସିସିଟିଭି ଲଗାଇବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି କମିଶନରେଟ ପୋଲିସ।
ପୁଲିସ ବିଭାଗର ସବୁଠୁ ବଡ଼ ଦାୟିତ୍ୱ ହେଲା ସେ ଶୃଙ୍ଖଳାରେ କେମିତି ଆମେ ହାତ ଧରି ଯଦି କେଉଁଠି ତ୍ରୁଟି ବିଚ୍ୟୁତି ହେବ, ସେ ଶୃଙ୍ଖଳାଟାକୁ କେମିତି ବଜାୟ ରଖିବାକୁ। ତେଣୁ ଆଜି ଯେଉଁ ମିଟିଂ ହେଇଥିଲା, ବିଶେଷ କରି କମିଶନରେଟ ପୁଲିସ ତରଫରୁ ଏ ମିଟିଂ ଆହୁତ କରାଯାଇଥିଲା। ଏଠି ଆପଣ ଜାଣିଥିବେ, ପ୍ରଭାତ ବାବୁଙ୍କଠୁ ଆରମ୍ଭ କରି ମାନ୍ୟବର ବିଧାୟକ, ମେୟର, ବିଧାୟକମାନେ, ମେୟର ସମସ୍ତେ ଯୋଗ ଦେଇଥିଲେ, ଅନ୍ୟ ଡିପାର୍ଟମେଣ୍ଟ ବି ଯୋଗ ଦେଇଥିଲା। ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଯେ କେମିତି ଯେଉଁ ପରମ୍ପରା ଅଛି ଆମର, ତାକୁ ବଜାୟ ରଖି ପୂଜାକୁ ଭଲ ଭାବରେ କରିବା। ଏଠି ଉପସ୍ଥିତ ସବୁ ପୂଜା କମିଟିର ଯେଉଁ ବରିଷ୍ଠ ସଦସ୍ୟ ମୁରବୀମାନେ ସେ ବିଷୟରେ ତ ସବୁବେଳେ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଆଉ ସେ ପ୍ରତିଶ୍ରୁତି ବି ଦେଲେ। ଆପଣ ଜାଣିଛନ୍ତି, ଯେଉଁ ପାର୍ବଣ ଆରମ୍ଭ ହେଲା ଗଣେଶ ପୂଜାରୁ, 4 ତାରିଖ ଦିନ ପ୍ରଥମ ଭସାଣି ପର୍ବ ସୁରୁଖୁରୁରେ ସମାହିତ ହେଇଛି। ତେଣୁ ଆମେ ଯେଉଁ ବନ୍ଦୋବସ୍ତ ଅତୀତରେ କରୁଥିଲୁ, ସେ ବନ୍ଦୋବସ୍ତ ନିଶ୍ଚିତ ଭାବରେ ଆମେ କରିବୁ, ଭଲ ଭାବରେ କରିବୁ। ସେଇ ଯେଉଁ ସମ୍ପର୍କ ଆମର ପ୍ରତ୍ୟେକ ପୂଜା କମିଟି, ସାହି କମିଟି ସହିତ ରହିଲା, ତାକୁ ବଜାୟ ରଖିବୁ। ଥାନା ଲେବୁଲରେ ବି ମିଟିଂ ହେବ। ଥାନା ଲେବୁଲରେ ବି ଯଦି ଆଉ କିଛି ଛୋଟିଆ ଛୋଟିଆ ସମସ୍ୟା ଥିବ, ତାକୁ କେମିତି ସର୍ଟ ଆଉଟ୍ କରିବୁ, ତା ପାଇଁ ବ୍ୟବସ୍ଥା କରିବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।